ବର୍ତ୍ତମାନ ଆମେ ଆଲୋଚନା କରିବା ଡିଟରମିନାଣ୍ଟ। ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ତ ଦେଖିଲେ, ଭିଡ଼ିଓ ପଠାଇଛି ମୁଁ। ବର୍ତ୍ତମାନ ଆଲୋଚନା କରିବା ଡିଟରମିନାଣ୍ଟ। ଟିକେ ଦେଖିଦେବା ବହି। ଡିଟରମିନାଣ୍ଟରେ ଦେଖ, ଆମର ଏ is equal to, ଏଇଟା ଗୋଟେ ଦେଖ ଦେଇଛି, ଏଇଟା ଚିହ୍ନଟା ହେଉଛି ମ୍ୟାଟ୍ରିକ୍ସର ଚିହ୍ନ, 5 2 7 1। ଏଇଟା ହେଉଛି ଆମର ସ୍ତମ୍ଭ, ଏଇଟା ହେଉଛି ଧାଡ଼ି। ମନେ ରଖିବା, ଉପରୁ ତଳକୁ କୁହାହେଉଛି ସ୍ତମ୍ଭ, ବାମରୁ ଧାଡ଼ି ଡାହାଣକୁ କୁହାହେଉଛି ଧାଡ଼ି। ଏ ଜାଗାରେ ଦେଖିବା, ଧାଡ଼ି ଆମର କେତେଟା ଅଛି? ଦୁଇଟା ଅଛି। ସ୍ତମ୍ଭ ବି ଦୁଇଟା ଅଛି। ଏଇଟାକୁ କହିବା ବର୍ଗ ମ୍ୟାଟ୍ରିକ୍ସ। ଯେଉଁଠି ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ, ସେଇଟାକୁ ଆମେ କହିବା କ'ଣ? ବର୍ଗ ମ୍ୟାଟ୍ରିକ୍ସ। ଏମିତି ଆମର ଦେଖିଦେବା, ବର୍ଗ ମ୍ୟାଟ୍ରିକ୍ସଟା କ'ଣ ହେଇପାରିବ? ଏ is equal to ଆମର ଦେଖ, ଏଇଟା ଅଛି 5 2 7 1। ଇଏ ଗୋଟେ ବର୍ଗ ମ୍ୟାଟ୍ରିକ୍ସ, ଯେଉଁଟାକି 2 ଇଣ୍ଟୁ 2 ବର୍ଗ ମ୍ୟାଟ୍ରିକ୍ସ ହେଇପାରିବ। ବି is equal to ମନେ କରିଦେଲା 5 7 3 2 4 1 6 2 4। ଆର ଯଦି ଦେଖିବା, ଧାଡ଼ି ସଂଖ୍ୟା 3, ସ୍ତମ୍ଭ ସଂଖ୍ୟା 3, ତେଣୁ ଇଏ 3 ଇଣ୍ଟୁ 3 ବର୍ଗ ମ୍ୟାଟ୍ରିକ୍ସ। ତେଣୁ ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ, ସେଇଟାକୁ କୁହାଯାଉଛି କ'ଣ? ବର୍ଗ ମ୍ୟାଟ୍ରିକ୍ସ ବୋଲି କୁହାଯାଉଛି। ଆମେ ଏବେ ଆଲୋଚନା କରିବା କେବଳ 2 ଇଣ୍ଟୁ 2 ବର୍ଗ ମ୍ୟାଟ୍ରିକ୍ସକୁ ନେଇକରି ଡିଟରମିନେଣ୍ଟଟା ବାହାର କରିବା। ମନେକର ଏରେ ଅଛି, ଭଲ ଲକ୍ଷ୍ୟ କର, ଏରେ ଆମର ଅଛି ଏ ବି ସି ଡି। ଆର ଯଦି ଡିଟରମିନେଣ୍ଟ ଆଣିବା, ତାହେଲେ ଆମେ କ'ଣ ପାଇବା? A is equal to AD minus BC, AD minus BC। ଠିକ୍ ସେମିତି ଏଇଟା ଦେଖିବା, ଏ is equal to ଅଛି 5 7 2 1। ଏଇଠି ଆମେ କ'ଣ ପାଇବା? ଏ is equal to 5 into 1 minus 2 into 7, 5 1 5 minus 14 is equal to minus 9। ବୁଝା ପଡ଼ିଲା? ଏମିତି ଆମେ କରିଦେଇପାରିବା। କେଉଁ ନମ୍ବର? 5 ନମ୍ବର ଦେଖ ଦେଇଛି 2 6 2 5 6 0 2 0 0 6 ପଞ୍ଚା 30। ଭଲ ଲକ୍ଷ୍ୟ କରିବା, ଦେଇଛି 2 5 6 0, ଯେଉଁଟା ଆମେ କ'ଣ ପାଇବା? 2 into 0 minus 6 into 5, 0 minus 30 is equal to ପାଇଲେ ଆମେ ମାଇନସ୍ 30। ଠିକ୍ ସେମିତି ତାପର ବିଟ୍ଟା ଏମିତି ଆଇଭି ବିଟ୍ଟାକୁ ଯଦି ଯିବା, ସେଇଟା ଅଛି 1/2 1, 3/4, 1/5। ଠିକ୍ ସେମିତିକା କରିବା। ଡିଟରମିନେଣ୍ଟ ଆଣିବା ଆମେ କ'ଣ କରିବା? 1/2 ଇଣ୍ଟୁ 1/5 ମାଇନସ୍ 3/4 ଇଣ୍ଟୁ 1, ଯେଉଁଠିକି ପାଇଲେ ଆମେ 1/10 ମାଇନସ୍ 3/4। 10 4 ଲସାଗୁ କେତେ ଆସିଲା ଆମର ଏଠି? 10 4 ଲସାଗୁ ହେଉଛି 20। 20 ଆଇଲା ଲସାଗୁ। 10 ଦୁଗୁଣେ 20, 20କୁ 10ରେ ହେଲେ 2, 2 1 2। 20କୁ 4ରେ ହେଲେ 5, 5 ତିରିକି 15। ବୋଇଲେ ଆମେ ପାଇବା କ'ଣ? ମାଇନସ୍ 13/20। ଏମିତି ଆମେ ଡିଟରମିନେଣ୍ଟର 5 ନମ୍ବରର ସବୁଯାକ କରିଥିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଲୋଚନା କରିବି କ୍ରାମର୍ସ ରୁଲ୍। ବୁଝା ପଡ଼ିଲା?